ମୋତେ କେହି ନାଇଟ୍ ଡ୍ୟୁଟି କରୁଛନ୍ତି ତ ସେ ଗନ୍ଧା ବୋଲି। ଗୋଟେ ପୁଅ ନା କେବେ ବି ତା ଦେହରୁ ହାତ ଦେଇପାରିବନି। ମୁଁ ତାଙ୍କୁ ବହୁତ ବହୁତ ହେଟ୍ କରେ। ରାଜ ଯଦି ଛାଡ଼ି ବି ଚାଲିଗଲେ ତ ମୋତେ କିଛି ବି ଦୁଃଖ ନାହିଁ। ରାଜ ଚାହିଁବେ ଯଦି ଅଲଗା ହେଇତେ, ମୁଁ ଜରୁର ତାଙ୍କ ପାଖରୁ, ରାଜଙ୍କ ପାଖରୁ ଅଲଗା ହେଇଯିବି। ସେ ହୋଟେଲର ରହିତେ ହେଉଛି ମୋ ମା ଏଇଥିପାଇଁ ମୋତେ ଘରୁ କାଢ଼ି ଦେଇଥିଲେ। ହଁ, ମୋ ମା ମୋତେ ଘରୁ କାଢ଼ିଦେଲା। ସ୍ମୋକ୍ର ନା ମୋ ଏଲର୍ଜି ଅଛି। ଫାଇନାଲି ମୁଁ ସାୟଦ 2 କିଲୋ କମିଯାଇଛି।
ଖାଉଛି ସକାଳୁ ସକାଳୁ ପୂର୍ବରୁ ଭିଡ଼ିଓ ବନେଇ ପାରୁନାହିଁ। ତ ଜୟ ଜଗନ୍ନାଥ, ନମସ୍ତେ, କେଶ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବା। ଆମେ ପିଲା ଆପଣମାନଙ୍କୁ ଗୁଡ଼ ବିଶ୍ୱାସ ସବୁବେଳେ ଭଲରେ ଅଛୁ। ତ ଏବେ ଯାଏ ମୁଁ କିଛି ଖାଇନଥିଲି, ଖାଲି ବ୍ରେଡ଼୍ ବଗେରା ଖାଇକି ଶୋଇଥିଲି। ଏବେ ମୋ ପାଖରେ ନା କାହାର କାହାର ଫେଭରେଟ୍ ମୋତେ କମେଣ୍ଟ କରିକି କହିବେ। ଇଏ ଗୋଟେ ମୁଡ଼କି ଖାଇ ଖାଇ ନାହିଁ ସରି ସାରିନି। ମୁଡ଼କି ମୋତେ ବହୁତ ଭଲ ଲାଗେ। ଏଟା ଗୋଟେ ମୁଡ଼କି ଆଉ ଏଟା ଗୋଟେ। ଏ ତିନିଟା ଭିତରେ ଟେଷ୍ଟି ମୋତେ ଏଟା ଆଉ ଯେଟା ଖାଉଥିନି ସେଟା ଲାଗିଲା। ଏଟା ଖାସ୍ତା ଅଛି, ଯାହାର ଦାନ୍ତ ନାହିଁ ମଜବୁତ ସିଏ ଖାଇବ। ରାଜ ଥିଲେ ରାଜ ଖାଇଥାନ୍ତେ, ପର ସିଏ ନାହାନ୍ତି ତ ମୁଁ ତାଙ୍କ ଭାଗ ଖାଇଦିଏ। ବାସ୍, ମୋ ଡ୍ରେସ୍ ଏବେ ପିନ୍ଧିମି ଆଉ ତଳକୁ ଯିମି ଡ୍ୟୁଟି କରିବା ପାଇଁ, କାହିଁକିନା ଏଇଟା ହିଁ ଜୀବନ ମୋର। ଛାଡ଼ ରାଜ, ମୁଁ ତୁମକୁ କେବେ ବି ଛାଡ଼ିମିନି, କେବେ ବି କ୍ଷମା ଦେମିନି କି ତମେ ମୋ ମୁଡ଼କି ଖାଇବା ଅବସ୍ଥାରେ ଏବେ ନାହଁ। ମୁଁ ଏତେ ଭଲ ପାଉଥିଲି କି ମୁଁ ମୋ ମୁଡ଼କି ବି ତୁମ ସହିତ ସେୟାର କରୁଥିନି, ପର ତମେ ମୋତେ ଛାଡ଼ିକି ଚାଲିଗଲ। କେମିତିକା କରିପାରିଲ ରାଜ ଏମିତିକା? ଥିନେ ତ ମୁଡ଼କି ତ ଟିକେ ଖାଇପାରିଥାନ୍ତ। ହଉ, କିଛି କଥା ନାହିଁ, ରଖିଦେମି। ଯେବେ ଯଦି ମନ ଥିବ ଆସିଯିବ, ଠିକ୍ ଅଛି? ସେ ମୁଡ଼କି ପାଇଁ ଆଇବ, ମୋ ପାଇଁ କେବେ ବି ଆସିବନି। କମେଣ୍ଟ, ଖରାପ କମେଣ୍ଟ ଦିଅ ଦିଅ, ଏବେ କୁଟି କୁଟିକି କୁଟି କୁଟିକି ଭ୍ୟୁଜ୍ ଦିଅ। ଆଉ ଏବେ କୁହ, ପିଇକି ରଖିଛି, ଶୋଇକି ଉଠିଛି, ନିଦ ଶାନ୍ତି ହେଇନାହିଁ, କିସ କରିମି? କହିବ କି ମଦ ପିଇକି ରଖିଛି, ମଦ ପିଇକି ରଖିଛି। କେତେବେଳେ ଖାଉଛି, କେତେବେଳେ ନ ଖାଉଛି ଜଣାପଡ଼ୁନି, କେତେବେଳେ ଶୋଉଛି ସେଟା ବି ଜଣାପଡ଼ୁନି।
ମୁଁ ଏବେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଉଛି। ତ ଚାଲ ଡ୍ୟୁଟି ଯିବା। ଆଜି ମୋତେ ପାସ୍ତା ଖାଇତେ ମନ ହେଉଛି, ତ ମୁଁ ପାସ୍ତା ବନେଇତେ କହିବି, କାହିଁକିନା ମୁଁ ଆଜି କିଛି ବି ଖାଇନାହିଁ। ଉଠିକି ସେଇ ବ୍ରେଡ଼୍ ଆଉ ହେଲା ଆଳୁ ସବଜି ଖାଇକି ଆସିଥିଲି, ତାପରେ ଆଉ କିଛି ଖାଇନାହିଁ, ଗନେ ଖାଇବି। ତ ଚାଲ, ଆଜି ଡ୍ୟୁଟି କେମିତିକା ଯାଉଛି ଆପଣମାନଙ୍କ ସହିତ ସେୟାର କରିବା। ଯଦି ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ଭ୍ୟୁଜ୍ କୁଟି କୁଟିକି ଦେବ, କାହିଁକିନା ଭ୍ୟୁଜ୍ ନଦେଲେ ଯେଉଁମାନେ ଜଳୁଛନ୍ତି ନା ସେମାନେ ହସିବେ। ମୁଁ ଚାହୁଁଛି ଯେଉଁମାନେ ଜଳୁଛନ୍ତି ସେମାନେ ସବୁବେଳେ ଜଳୁ, ତ ଭ୍ୟୁଜ୍ ଜରୁର ଦେଇଦେବ। ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍। ମଜାକ କରୁଛି। ତ ବାଏ ବାଏ ନୁହେଁ, ଆସ। ତ ମୁଁ ଆସିଗନି ଏବେ ଡ୍ୟୁଟି। ଡ୍ୟୁଟି ଏବେ ଆସିନଥିନି, 7:30 ମୁଁ ଆସିଥିନି। ଆସିକି ହେଲା ଚେକ୍ ଇନ୍ କରିଦେଇ ସାରିଲିନି। ଏତିକ ରୁମ୍ ମୋ ସାଇନ୍ ଅଛି ନା, ଏତିକ ରୁମ୍ ଚେକ୍ ଇନ୍ କରିସାରିଲିନି। ଆଉ ହେଲା ମୁଁ ଗୋଟେ ଆଣିଥିନି ଗ୍ରୀନ୍ ଟି ମୁଗି ଆଣିଛି, ଆଉ ମୁଁ ଗୋଟେ ଆଣିଥିନି ଭାଇ ପାଇଁ ଗୋଟେ ଜିନିଷ ଆଣିଥିନି, ଇଏ ଆଣିଥିଲି। ଏ मुझे भी चाहिए ऐसा। ହେଇଗଲା ଆମ ଛୁଆ।
ବହୁତ କାମ ଇଏ ପଡ଼ିଯିବି ଠିକ ହେଇକି ଦେଖ। ତାପରେ ହେଲା ପାସ୍ତା ଖିଆ ଚାଲିଛି ଏବେ, କାହିଁକିନା ମନ ହେଉଥିଲା ବହୁତ ପାସ୍ତା ଖାଇବା ପାଇଁ, ସେଇଥିପାଇଁ।
ଯେଉଁ ରାଜ କେମିତିକା ଅଛନ୍ତି ତ ମୋତେ ଜଣା ନାହିଁ, ଜରୁର ମୁଁ ପତା କରିକି ଆପଣମାନଙ୍କୁ କହିମି। ତ ଏଠିକା ଡେକୋରେସନ୍ ବହୁତ ଭଲ ଲାଗୁଛି ନା ରିସେପସନ୍କା, କମେଣ୍ଟ କରିକି ଜରୁର ମୋତେ କହିବେ। ବହୁତ ଭଲ ହୋଟେଲ, ଜରୁର ଆସିବେ, 5 ନମ୍ବର ଗଳିର, ଠିକ୍ ଅଛି। ତ ଆଜି ହେଲା ମୋ ନାଇଟ୍ ଡ୍ୟୁଟିର ଲାଷ୍ଟ ଡ୍ୟୁଟି। ତ ବାସ୍ ଏମାନଙ୍କ ସହିତ ଆଜି ମୋ ଲାଷ୍ଟ ଡ୍ୟୁଟି, କାହିଁକିନା କାଲି କତିରୁ ଯେଉଁ ଆମ ନାଇଟ୍ ବାଲା ମ୍ୟାନେଜର ଆସିଯିବେ, ଗୋଟେ ଟେନସନ୍ ଫ୍ରି ରହିବ। ଆଉ ମୁଁ 2 ଦିନ ଛୁଟି ପାଇଁ ଚାଲିଯିବି, କାହିଁକିନା ମୁଁ ନାଇଟ୍ର କାମ କରି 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 ମୋ ମଥା ନାହିଁ ବଥା ହେଇଗଲାନି। ତ ଇଏ ହେଲା ମୋତେ ହେଲା ଇମଲି ଭଲ ଲାଗେ, ସେଇଥିପାଇଁ ଇମଲି ଆଣିଥିଲି, ତ ଖାଉଛି ସେଇଆକୁ, କାହିଁକିନା ରାଜ ବହୁତ ଆଣି ମୋତେ ଇମଲି ଏକା ଆଣି ଦେଉଥାନ୍ତି।
पर କିସ କରିବା, ସେ ତ ନାହାନ୍ତି, ତ ସେଇଥିପାଇଁ ମୁଁ ତାକୁ ୟାଦର ଆଣିକି ଖାଇ ନେଉଛି। ଆଉ ତ ସମସ୍ତେ ଭାବୁଥିବେ, ଯେତେବେଳେ ଗୋଟେ ଝିଅ ବାହାରକୁ ଆସେ ନା, ବହୁତ ଆଖି ସମସ୍ତଙ୍କ କଥା ବି ଅଲଗା ଅଲଗା ପ୍ରକାରର ହୁଏ। ଆଉ ଯେଉଁଠି ସେ କାମ କରୁଥିବ, ସେଠିକା ଲୋକମାନେ ବି ତାକୁ ମୋତେ ତା ଉପରେ ଦୃଷ୍ଟି ଯେ କୁହନ୍ତି ନା, ଖରାପ ବି ରଖନ୍ତି। ସବୁ ଖରାପ ରଖନ୍ତିନି, ଭଲ ବି ଅଛନ୍ତି, ଖରାପ ବି ଭଲ ଅଛନ୍ତି, ସମସ୍ତେ ଜାଣିଥିବେ। ଆଉ ଯେତେବେଳେ ଗୋଟେ ଝିଅ ନାଇଟ୍ ଡ୍ୟୁଟି କରେ ନା, ସେତେବେଳେ ତାକୁ ସମସ୍ତେ ହେଲା ଖରାପ ହିଁ ଭାବନ୍ତି କି ଇଏ ନାଇଟ୍ ଡ୍ୟୁଟି କରୁଛି, ଏ ଝିଅଟା କେମିତିକା ହେଇଥିବ, କିସ ହେଇଥିବ, ଏମିତିକା ସେମିତିକା ବହୁତ କଥା ହେଇଯାଏ। ତ ଏଟା ନୁହେଁ ଯେ କି ମୁଁ ନାଇଟ୍, ମୋତେ କେହି ନାଇଟ୍ ଡ୍ୟୁଟି କରୁଛନ୍ତି ତ ସେ ଗନ୍ଦା ବୋଲି। ଦେଖ, ଯେତେବେଳେ ଯା ଗୋଟେ ଝିଅକୁ ବି ଠିକ୍ ହେଇକି ରହିତେ ହୁଏ। ଯେତେବେଳେ ଯେ ଗୋଟେ ଝିଅ ଚାହିଁବନି ନା, ଗୋଟେ ପୁଅ ନା କେବେ ବି ତା ଦେହର ହାତ ଦେଇପାରିବନି। ତ ଯେତେ ମଜା ମୋତେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ମତଲବ କଥା ହିଁ ଏମିତିକା ହୁଅ କି ସେମାନଙ୍କୁ ସାମ୍ନାବାଲାକୁ ଲାଗୁ କି ଏ ଝିଅ ସେମିତିକା ନୁହନ୍ତି। କାହିଁକିନା ମୁଁ ବି ଲାଇଫ୍ ଦେଖିଛି, ମୋ ଲାଇଫ୍ର ବି ମତଲବ ଯେମିତିକା ମୋ ଲାଇଫ୍ ଜର୍ଣ୍ଣିର ଯେତେ ମଜା ଆଜି ହେଲା 23-24 ବର୍ଷ ହେଇଗଲା ମୋର। ତ ମୁଁ ତା ଭିତରେ ଯେ ଯେତେ ଦିନ ଜବ୍ କରିବା ପାଇଁ ଆସିଲି, ମୁଁ ଖରାପ ବି ଦେଖିଛି, ଭଲ ବି ଦେଖିଛି। ଯେଉଁଠି ମୋ ସହିତ ମୋତେ ଲାଗିଲା କି ମୋ ସାର୍ ବହୁତ ଖରାପ ନା, ମୁଁ କେବେ ବି ସେ ଜବ୍ ସାୟଦ ମୁଁ ଛାଡ଼ିଦିଏ, ଡ୍ରପ୍ କରିଦିଏ, ମୁଁ ମାନେ ସେ ଜବ୍ ହିଁ କରେନି। ତ ଏଇ ଯେ ମୁଁ ନାଇଟ୍ ଡ୍ୟୁଟି ଏଙ୍କା କରୁଛି, ଏମିତିକା ସେମିତିକା ଯେ କହୁଛ, ସେମିତିକା କିଛି ନୁହେଁ। କାହିଁକିନା ଗୋଟେ ଝିଅ ହେଲା ସବୁବେଳେ ସେଫ୍ କେମିତିକା ରହିବ ସେଟା ବି ଭାବେ। ଆଉ ତମେ କହିବ କ'ଣ, ଗୋଟେ ଝିଅ ନା ଯେତେବେଳେ କାମ କରେ ସେ ଡରି ବି ଯାଏ କି ଏମିତିକା ଏଠିକା ଲୋକ କେମିତିକା ହେଇଥିବେ, ଏମିତିକା ସେମିତିକା ଡର ହିଁ ମାରେ। ତ ସେଇଥିପାଇଁ ମତଲବ ଛାଡ଼, ଯେଟା ହେଲା ଯିଏ ଭାବୁଛି। ଆଉ ମୋ କହିବା ଅନୁସାରେ କି ନିଜେ ଠିକ୍ ରୁହ, ଦୁନିଆ ଠିକ୍ ରହିବ। ଯେଉଁଠି ତୁମକୁ ଅନସେଫ୍ ଫିଲ୍ ହେଉଛି, ସେଠି କାମ କରନି। ମୁଁ କେବେ ବି ସେଠି କାମ କରିନଥିଲି। ଆଉ ଆଜି ମୁଁ କମେଣ୍ଟ ଜାଣିଛି କହିବ କି ସିନ୍ଦୁର ପିନ୍ଧି ନାହିଁ, ସିନ୍ଦୁର ପିନ୍ଧି ନାହିଁ। ହେୟାର ୱାଶ୍ କରିନାହିଁ, କାହିଁକିନା ଡ୍ୟାଣ୍ଡ୍ରଫ୍ ବହୁତ ହେଇଯାଇଛି ହେୟାର ୱାଶ୍ ନ କରିଥିବା ପାଇଁ। ସେଇଥିପାଇଁ ମୁଁ ଏମିତିକା ବାନ୍ଧି ଦେଇଛି। ଆଉ ସିନ୍ଦୁର ଏଇଠି ଅଛି, କାହିଁକିନା ଗଲତ କମେଣ୍ଟ କରିବା ପାଖରୁ ପହଲେ ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି କି ମୁଁ ସିନ୍ଦୁର ପିନ୍ଧିନି, ସରି, ସିନ୍ଦୁର ପିନ୍ଧିଛି। ଓଡ଼ିଶାରୁ ଥୋଡ଼ା ସା ମିଷ୍ଟେକ୍ ହେଇଯାଉଛି। ଆଉ ହେଲା ରାଜଙ୍କର କେହି ଖୋଜ ଖବର ପାଇଲ ତ ମୋତେ କମେଣ୍ଟ ମାଧ୍ୟମରେ ଜରୁର କହିବ, କାହିଁକିନା ଟିକେ ଟିକେ ଜଳିବା ପାଇଁ ସବୁବେଳେ ଜାଣିଛ ସାମ୍ନାବାଲାକୁ କେମିତିକା ଜେଲସ୍ ଫିଲ୍ କରିବ। ଯେତେ ବି ଦୁଃଖରେ ଥାଉ, ଯେତେ ବି କଷ୍ଟରେ ଥାଉ, ତା ସାମ୍ନାରେ ହମେଶା ଦେଖିବ କି ତମେ ଖୁସିରେ ଅଛ, ଆଉ ଏତେ ଖୁସିରେ ଅଛ କି ବହୁତ ଖୁସିରେ ଅଛ, ଠିକ୍ ଅଛି। ଦେନ୍ ସେ ଖୁଦ ହିଁ ଜଳିଯିବ, है ନା? ତ ବାସ୍। ଆଉ ରାଜ ହେଲା ସବୁବେଳେ ହେଲା ମୋ ଦିଲର ଅଛନ୍ତି, ଦିଲର ରହିବେ। ଆଉ ମୁଁ ସେଇ ଦିଲର ଏହସାସ କରିକି ସେ ମୋ ସହିତ ଅଛନ୍ତି। ତ ବାସ୍, ମୁଁ ତାଙ୍କୁ ବହୁତ ବହୁତ ବହୁତ, ମୁଁ ତାଙ୍କୁ ବହୁତ ବହୁତ ହେଟ୍ କରେ କି ସେଇ ହେଟ୍ର ମୋ ଲଭ୍ ବି ଅଛି, है ନା? ତ ଲାଇଫ୍ର ହମେଶା ଖୁସି ରହିବ, ଖୁସି ରଖି ରଖି ସାମ୍ନାବାଲାକୁ ଜଳିଦେବ। ଆଉ କିଛି ଲୋକ ଏମିତିକା ଜଳିବେ କି ମୋ ଭ୍ୟୁଜ୍ ଆସିଯାଉଛି କାହିଁକିନା, ମୋ ଭ୍ୟୁଜ୍ ଆସିଯାଉଛି କାହିଁକିନା। ଭ୍ୟୁଜ୍ ଏଇଥିପାଇଁ ଆସିଯାଉଛି କି ସାୟଦ ମୋ କଥା ଟିକେ ଶୁଣିତେ ୟୁଟ୍ୟୁବ୍ ବାଲାକୁ ଭଲ ଲାଗୁଛି ନା, ସେଇଥିପାଇଁ ଭ୍ୟୁଜ୍ ଆସିଯାଉଛି। ରାଜ କ'ଣ ମୋତେ ଛାଡ଼ି ଦେଇଛନ୍ତି, ଛାଡ଼ି ଦେଇଛନ୍ତି। ତ ରାଜ ଯଦି ଛାଡ଼ି ବି ଚାଲିଗଲେ ତ ମୋତେ କିଛି ବି ଦୁଃଖ ନାହିଁ, କାହିଁକିନା ଯେଉଁଠି ଥାଉନ୍ତୁ ଖୁସିରେ ଥାଉନ୍ତୁ। ରାଜ ଛାଡ଼ିଦେବେ ସେଟା ମୋତେ ଲାଗେନି କି କେବେ ହେଇପାରିବ କି ରାଜ ପ୍ରିୟା ଅଲଗା ହେଇଯିବେ। ଆଉ ହେଲା ଯଦି ହେଇପାରିବେ, ଯଦି ରାଜଙ୍କର ଇଚ୍ଛା ଅଛି ତ कोई बात नहीं। ରାଜ ଚାହିଁବେ ଯଦି ଅଲଗା ହେଇତେ, ମୁଁ ଜରୁର ତାଙ୍କ ପାଖରୁ, ରାଜଙ୍କ ପାଖରୁ ଅଲଗା ହେଇଯିବି। ପର ଯେତେ ମୁଜା ରାଜ ଚାହିଁବେନି କି ମୋ ପାଖରୁ ଅଲଗା ହେଇତେ, ମୁଁ ସେତେ ମୁଜା ରାଜକୁ ଛାଡ଼ିବିନି। ହଁ, ମୋତେ ଲାଗିବ ଯେତେବେଳେ ନା କି ରାଜ ମୋ ପାଖରୁ ଜ୍ୟାଦା ପରେଶାନ ହେଇଯାଇଛନ୍ତି ଜ୍ୟାଦା, ତ ମୁଁ ଜରୁର ଜରୁର ତାଙ୍କୁ ଛାଡ଼ିଦେମି। ଆଉ ହେଲା ରାଜ ମୋତେ ଛାଡ଼ିକି ଚାଲିଯିବେ, କମେଣ୍ଟ କରୁଛ କି ଦିଦି ସତରେ କ'ଣ ଭାଇ ଛାଡ଼ିକି ଚାଲିଗଲେ? ସେଇଟା ତ ଭଗବାନ ଜାଣନ୍ତି କି ରାଜ ଗଲେ ୟା ଅଛନ୍ତି, है ନା? ସେ କଥାର କିଛି ନୋ କମେଣ୍ଟସ୍। ଥରେ କମେଣ୍ଟସ୍ ଦେଇକି ଯାହା ଅବସ୍ଥା ହେଇଥିଲା, ନୋ କମେଣ୍ଟସ୍।
ଚାଲିଯିବା ଲୋକକୁ ଧରିକି ରଖିବା କଥା ନାହିଁ। ରାଜ ଛାଡ଼ିକି ଚାଲିଗଲେ, ସେଇଥିପାଇଁ ସିନା ମୋ ମା ମୋତେ କାଢ଼ିଦେଲା, ମୋତେ ହୋଟେଲର ରହିତେ ହେଉଛି। ମୋ ମା ଏଇଥିପାଇଁ ମୋତେ ଘରୁ କାଢ଼ି ଦେଇଥିଲେ। ତ ବହୁତ ଦୁଃଖ, ବହୁତ ଦୁଃଖ, କିସ କରିବି? ମୁଁ ଜାଣିଥିଲି ଏ କଥା କହିନେ କମେଣ୍ଟ ଆସିବ ମୋତେ କି ସେଇଥିପାଇଁ ସିନା ତୋ ମା ତୋତେ ଘରୁ କାଢ଼ିଦେଲା। ହଁ, ମୋ ମା ମୋତେ ଘରୁ କାଢ଼ିଦେଲା। ମୋ ମା ମୋତେ ବକି ବି ପାରିବ, ମୋ ମା ମୋତେ ମାରି ବି ପାରିବ, पर ତମେ କହିତେ କିଏ ରେ? ଜଲନ ଜଲନ, ଜଲୁଛ ଜଲୁଛ, ଜଲ ଜଲ। ଆହ ପ୍ରଭୁ ଦେବା, ଦେଖ ବାସ୍ ରାତି ସାରା ଆମେ, ମୁଁ ମୋ ନିଜକୁ ଦେଖିକି ହେଲା ଡରିଗଲି। ରାତି ସାରା ଆମେ ଫୁଲ୍ ମୁଭି ଦେଖୁ ଆଉ ହେଲା ଏଇଠି ବସୁ। ପରେ ଆଜି ଗୋଟେ ଝଗଡ଼ା ହେଇଥିଲା ମୋର ହୋଟେଲର ମୋ ସହିତ। ମୋତେ ମୋର ଜଣେ ଓନର୍ ଅଛି, ମୋତେ ଆମ ଯେଉଁ ଓନର୍ ସାର୍ଙ୍କ ସାଙ୍ଗ ଆସିଥିଲେ ଆଉ ମୁଁ ତାଙ୍କୁ କହିନି, କାହିଁକିନା ମୋତେ ସ୍ମୋକ୍ର ନା ମୋ ଏଲର୍ଜି ଅଛି, ମୁଁ ନିଶ୍ୱାସ ନେଇପାରେନି। ତ ମୁଁ କହିନି, ସାର୍, ତମେ ହେଲା ବାହାରକୁ ଯାଇକି ମୋତେ ସ୍ମୋକିଂ କରିନିଅ। ସେଇ କଥାରେ ସେ ମୋତେ ମୋ ସହିତ ଲଢ଼େଇବା ପାଇଁ ଲାଗିଗଲେ କି ତମେ ଏମିତିକା କାହିଁକି କହିଲ, ଏମିତିକା ସେମିତିକା। ମୁଁ କହିନି ସରି, କିଛି ସରି ହେଇଛି, କାହିଁକିନା ମୁଁ ବି ବୋର୍ଡ଼ ଲଗିନି, ମୋର ବି ଗଲତି, କ୍योंकि ବୋର୍ଡ଼ ଲଗେଇବା ଦରକାର ଥିଲା। ତ ଛାଡ଼, ଆଉ ଫାଇଦା नहीं है ନା ବହସ କରିକି, କ୍योंकि ଏ ଲାଇନ୍ର ଆମେ ଗେଷ୍ଟ ସହିତ ବହସ କରିପାରିବାନି। ତ ଛାଡ଼। ଆଉ ମୋର ସେଇଦିନ 79, ଆଜି ମୁଁ 2 କିଲୋ କମିଛି, ଦେଖିବ। ଫାଇନାଲି ମୁଁ ସାୟଦ 2 କିଲୋ କମିଛି। ୟେସ୍, 68, 68 ହେଇଛି। ଆଉ ମୁଁ କେତେ ମୋଟି ହେଇଛି ନା, ଟୁଙ୍ଗୁ ଟୁଙ୍ଗୁ ଟନ୍ ଟନ୍ ଟନ୍। ଏଇଠି ଥୋଡ଼ା ସା ମୁଁ ବସିମି ଆଉ ଏଇଟା ଘୋଡ଼ିମି। ତ ବାସ୍ ନେଇଛନ୍ତି ଆଉ ଏ ମୁଭି ଦେଖିମି। ଇଏ ମୁଁ ଶୋଇପଡ଼ିନି ଆଉ ଶୋଇକି ବାସ୍ ମୁଭି ୱିଥ୍ ଆଚାର ଖାଇବା। ଆଚାର ଖାଉଛି, କିଛି ଖରାପ ଭାବିବନି, ऐसे वैसे है ना। ତ ମୁଁ ଆଣିଛି ଭାଇ ପାଇଁ। ए भाई, ये देखो।
क्या है?
देखो, कल लाया था मैंने।
बेबी।
हाँ, वो जब बड़ी हो जाएगी दे देना, बोलना तेरी मौसी ने दिया है, ठीक है? Thank you. कुछ नहीं बजता है। सही सारा मैंने सोचा बजेगा, वो बजा ही नहीं।
वो सब बोतल लेके आ गया अपने आप।
हाँ, बोतल कौन लिया है? ए भगवान, क्या क्या सोच लेते हो तुम लोग।
बढ़िया है, बढ़िया।
हाँ, thank you. हमें जा एक पन्नी दे दो।